ଉତ୍ତରକାଶୀର ସିଲକ୍ୟାରା ଟନେଲରୁ ଉଦ୍ଧାର 41 ଶ୍ରମିକଙ୍କୁ ଆଜି ଚିନ୍ଥାଲିସୋଡରୁ ଋଷିକେଶ ସ୍ଥାନାନ୍ତର କରାଯାଇଛି। ଇଣ୍ଡିଆନ୍ ଏୟାରଫୋର୍ସର ଚିନୁକ୍ ହେଲିକପ୍ଟରରେ ସମସ୍ତଙ୍କୁ ଋଷିକେଶ ଏୟାରଲିଫ୍ଟ କରାଯାଇଛି। ଋଷିକେଶ ଏମ୍ସରେ ସମସ୍ତଙ୍କର ମେଡିକାଲ ଚେକଅପ୍ କରାଯିବ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଜି ହସ୍ପିଟାଲରେ ସମସ୍ତ ଶ୍ରମିକଙ୍କୁ ଭେଟି ଆଲୋଚନା କରିବା ସହ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରମିକଙ୍କ ସହ କଥା ହୋଇଛନ୍ତି। ସେହିଭଳି ଓଡ଼ିଶାର ଶ୍ରମମନ୍ତ୍ରୀ ଶାରଦା ନାୟକ ମଧ୍ୟ ଆଜି ହସ୍ପିଟାଲରେ ଶ୍ରମିକମାନଙ୍କୁ ଭେଟି ହାଲଚାଲ ବୁଝିଥିଲେ। ସେପଟେ ଟନେଲ ଭିତରେ କେମିତି ଦିନ ପରେ ଦିନ କଟୁଥିଲା ସେକଥା ବଖାଣିଛନ୍ତି ମୟୂରଭଞ୍ଜର ଓଡ଼ିଆ ଶ୍ରମିକ ବିଶ୍ୱେଶ୍ୱର ନାୟକ।
ଉତ୍ତରକାଶୀ ଟନେଲରୁ ଉଦ୍ଧାର ସମସ୍ତ 41 ଶ୍ରମିକଙ୍କୁ ଋଷିକେଶ ସ୍ଥାନାନ୍ତର। ବାୟୁସେନାର ଚିନୁକ୍ ହେଲିକପ୍ଟରରେ କରାଗଲା ଏୟାରଲିଫ୍ଟ। ଋଷିକେଶ ଏମ୍ସରେ ହେବ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ। ଏହାର କିଛି ସମୟ ପୂର୍ବରୁ ଚିନ୍ଥାଲିସୋଡ ହସ୍ପିଟାଲରେ ଶ୍ରମିକମାନଙ୍କୁ ଭେଟି ଆଲୋଚନା କରିବା ସହ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଯେହେତୁ ଦୀପାବଳି ପୂର୍ବ ରାତିରେ ହିଁ ଶ୍ରମିକମାନେ ଟନେଲ ଭିତରେ ଫସି ଯାଇଥିଲେ, ଆଉ ନିଜ ସମ୍ପର୍କୀୟଙ୍କ ଚିନ୍ତାରେ ଶ୍ରମିକଙ୍କ ପରିବାର ଦୀପାବଳି ମନାଇ ନଥିଲେ, ତେଣୁ ସେମାନଙ୍କୁ ଉଦ୍ଧାର ପରେ ଆଜି ଖୁସିରେ ଶ୍ରମିକଙ୍କ ପରିବାର ସହ ଦୀପାବଳି ମନାଇବେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ସେହିଭଳି ଉତ୍ତରାଖଣ୍ଡ ସିଏମ୍ଓର ଜଣେ ଅଧିକାରୀ କହିଛନ୍ତି ଯେ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ସେମାନଙ୍କୁ ଗତ ରାତିରେ ଏବଂ ଆଜି ସକାଳେ ନର୍ମାଲ ଡାଏଟ୍ ଦିଆଯାଇଛି। ସେମାନଙ୍କ ମେଣ୍ଟାଲ ହେଲ୍ଥର କାଉନସେଲିଂ ମଧ୍ୟ କରାଯାଉଛି।
पुरस्कार राशि नहीं है, प्रोत्साहन है कि सब लोगों का, चूंकि इतने बहादुरी से उन्होंने काम किया है और इतने दिनों तक, 16 दिनों तक, 17 दिनों तक लगातार टनल के अंदर रहे हैं और पूरी हिम्मत उन्होंने बांधी रखी और उन्होंने हमारे लोगों की भी जो बाहर थे उनकी भी हिम्मत बढ़ाने का काम किया है। और अब चूंकि जो चिकित्सक हैं उनकी परामर्श के अनुसार उनको एक बार ऋषिकेश एम्स में भी एक बार उनकी जांच हो जाएगी और जांच के उपरांत जो भी डॉक्टरों का निर्णय होगा।
नमस्ते सर।
नमस्ते, क्या शुभ नाम आपका?
शबा अहमद बोल रहा हूँ सर, नवयुगा इंजीनियरिंग कंपनी लिमिटेड से सर।
ଟନେଲରୁ ଉଦ୍ଧାର ଶ୍ରମିକଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं
କହିଥିଲେ, 17 ଦିନ କାଳ ଆପଣମାନେ ବହୁତ ଧୈର୍ଯ୍ୟ ଓ ସାହସ ଦେଖାଇଛନ୍ତି। ମୁଁ ଲଗାତାର ଆପଣମାନଙ୍କ ସମ୍ପର୍କରେ ସିଏମ୍ ପୁଷ୍କର ସିଂ ଧାମୀଙ୍କଠାରୁ ପଚାରି ବୁଝୁଥିଲି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
ये भी आपकी बातें सुनते रहेंगे। सबसे पहले तो मैं सभी आपके और आपके सभी साथियों को बधाई देता हूं। एक सुखरूप हम इतने संकट के बाद निकल पाए, आए सबको और उनके परिवार का पुण्य भी काम आया है।
ସେହିଭଳି ଟନେଲ ଭିତରେ ଆପଣମାନେ ଅଲଗା ଅଲଗା ରାଜ୍ୟର ହୋଇଥିଲେ ବି ଭାଇ ଭଳି ଚଳୁଥିଲେ। ସମସ୍ତେ ଏକାଠି ଖାଦ୍ୟ ଖାଉଥିଲେ। ମୁଁ ଶୁଣିଛି ଆପଣମାନେ ଟନେଲ ଭିତରେ ଯୋଗ ବି କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ ଏଭଳି ପ୍ରଶ୍ନର ଉତ୍ତରରେ ଶ୍ରମିକମାନେ କହିଥିଲେ ଯେ ଯେହେତୁ ଦିନସାରା ଟନେଲ ଭିତରେ କିଛି କାମ ନଥିଲା, ତେଣୁ ଆମେ ଆମର ସ୍ୱାସ୍ଥ୍ୟାବସ୍ଥା ଫିଟ୍ ରଖିବାକୁ ପ୍ରତିଦିନ ସକାଳୁ ଯୋଗ ଓ ମର୍ଣ୍ଣିଂ ୱାକ୍ କରୁଥିଲୁ ଆଉ ପରସ୍ପର ଧୈର୍ଯ୍ୟ ବଢ଼ାଉଥିଲୁ।
मैं लगातार जानकारियां लेते रहता था, मुख्यमंत्री जी से भी लगातार संपर्क में रहता था, मेरे पीएमओ के भी अफसर वहां आकर के बैठे थे, तो जानकारियां रहती थी, लेकिन चिंता तो कम होती नहीं है, जानकारियों से तो समाधान तो होता नहीं है। लेकिन मैं सचमुच में आपके माध्यम से वहां जितने भी हमारे श्रमिक साथी निकल करके आए हैं, सबको और उनके परिवार का पुण्य भी काम आया है, ताकि इस संकट की घड़ी से बाहर निकल करके आए हैं।
ଆଜି ଚିନ୍ଥାଲିସୋଡ ହସ୍ପିଟାଲରେ ଶ୍ରମିକମାନଙ୍କୁ ଭେଟି ସେମାନଙ୍କର ହାଲଚାଲ ବୁଝିଥିଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ବିଶେଷ କରି 5 ଓଡ଼ିଆ ଶ୍ରମିକମାନଙ୍କୁ ଭଲମନ୍ଦ ପଚାରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଧାର ହୋଇଥିବା ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବାକୁ ସମସ୍ତ ବ୍ୟବସ୍ଥା କରିଛନ୍ତି। 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ପୁରା ଘଟଣାର ତଦାରଖ କରୁଛନ୍ତି। ଶ୍ରମିକ ଉଦ୍ଧାର ଲାଗି ମୁଖ୍ୟମନ୍ତ୍ରୀଙ୍କ ତତ୍ପରତା ଓ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ଉଦ୍ୟମ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ଟନେଲ ଧସିବା ପରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର ସଦସ୍ୟ 5ଟି ଅଧ୍ୟକ୍ଷଙ୍କୁ ନବୀନ ନିବାସରେ ସାକ୍ଷାତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରମମନ୍ତ୍ରୀ ଶାରଦା ନାୟକ ଏବଂ ଅନ୍ୟ ଅଧିକାରୀ ଫସିଥିବା 5 ଶ୍ରମିକଙ୍କ ପରିବାରର ସଦସ୍ୟଙ୍କୁ ନେଇ ଉତ୍ତରକାଶୀ ଯାଇଥିଲେ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଆମେ ସମସ୍ତେ ଶ୍ରମିକମାନେ ମୋର ସୁରକ୍ଷିତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଦେଲେ କମ୍ ହେଇଯିବ। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ଇନଭଲଭମେଣ୍ଟ ଏବଂ ତାଙ୍କର ବ୍ୟସ୍ତତା ଭିତରେ ମଧ୍ୟ his concern about the 5 workers, 5 ଗୋଟେ ସଂଖ୍ୟା ନୁହଁ, ତାକୁ ମଧ୍ୟ ଜଗନ୍ନାଥ ଦେବ ଆଶୀର୍ବାଦ ମାଗିବୁ, ତାକୁ ଆଶୀର୍ବାଦ କରନ୍ତୁ, ଏମିତି ଓଡ଼ିଶାବାସୀଙ୍କ ପାଇଁ ଆହୁରି ସେବା କରି ଚାଲିଥାନ୍ତୁ। ତେଣୁ ଆମେ ଋଷିକେଶରେ ପହଞ୍ଚିଲା ପରେ ଆମେ ନିଷ୍ପତ୍ତି ନେବୁ ଉତ୍ତରାଖଣ୍ଡ ସରକାରଙ୍କର ଯେତେବେଳେ ଆମକୁ କ୍ଲିୟରାନ୍ସ ଦେବେ, ତାପରେ ଖୁବ୍ ଶୀଘ୍ର ଆମେ ଯାଇକି ଶ୍ରମିକମାନଙ୍କୁ ନେଇକି ଓଡ଼ିଶା ମାଟିରେ ପହଞ୍ଚିବୁ ଏବଂ ତାଙ୍କ ପରିବାର ସହିତ ମିଶିବାର ସେମାନେ ସୁଯୋଗ ପାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଜ୍ଞା କରିଛନ୍ତି ତାର ଅନ୍ତ ହେବ।
ସେପଟେ କେମିତି ଥିଲା ଟନେଲ ଭିତରର ସ୍ଥିତି, କେମିତି ସେମାନଙ୍କର ଦିନ ପରେ ଦିନ କଟୁଥିଲା, ସେ ସମ୍ପର୍କରେ ଆଜି ନ୍ୟୁଜ୍ ସେଭେନକୁ ସୂଚନା ଦେଇଛନ୍ତି। ମୟୂରଭଞ୍ଜର ଓଡ଼ିଆ ଶ୍ରମିକ ବିଶ୍ୱେଶ୍ୱର ନାୟକ କହିଛନ୍ତି, ଆମେ 11 ତାରିଖ ରାତିରେ ଟନେଲ ଭିତରେ କାମ ସାରି ଫେରିବା ବେଳକୁ ମାଟି ଅତଡ଼ା ଧସି ବାଟ ବନ୍ଦ ହୋଇଯାଇଥିଲା। 18 ଘଣ୍ଟା ପର୍ଯ୍ୟନ୍ତ ଆମେ ସେମିତି ତା ଭିତରେ ରହିଥିଲୁ। ଯେହେତୁ ଟନେଲ ଭିତରେ ବିଜୁଳି ଓ ପାଣି ବ୍ୟବସ୍ଥା ଠିକ୍ଠାକ୍ ଥିଲା, ତେଣୁ ମଟର ଲଗାଇ ପାଇପ୍ ବାଟେ ବାହାରକୁ ପାଣି ଛାଡ଼ିଥିଲୁ। ଫଳରେ କମ୍ପାନୀ କର୍ମଚାରୀମାନେ ଆମେ ଫସି ଯାଇଥିବା ଜାଣିପାରିଥିଲେ। ଏହାପରେ ସେମାନେ ସେହି ପାଇପ୍ ବାଟେ ଆମ ପାଖକୁ ମୁଢ଼ି, କାଜୁ, କିସମିସ୍, ଚଣା ଆଦି ପଠାଇଥିଲେ। ଆମେ ତାହାକୁ ଖାଇ 10 ଦିନ ରହିଥିଲୁ। ପରେ ଭିତରକୁ 6 ଇଞ୍ଚ ପାଇପ୍ ପକାଯାଇ ସେଥିରେ ଆମ ପାଖକୁ ଭାତ, ରୁଟି, ଡାଲି ଆଦି ପଠାଯାଇଥିଲା। ଟନେଲ ଭିତରେ ପ୍ରତିକୂଳ ପରିସ୍ଥିତିରେ ବି ଏକାଠି ଥିବାରୁ ଆମର ମନୋବଳ ଭାଙ୍ଗିନଥିଲା। ଉଦ୍ଧାର ହୋଇଯିବୁ ବୋଲି ଆଶା ଥିଲା। 12 ଦିନ ପରେ ପରିବାର ଲୋକଙ୍କ ସହ କଥା ହୋଇପାରିଥିଲୁ ବୋଲି କହିଛନ୍ତି ଓଡ଼ିଆ ଶ୍ରମିକ।
ଋଷିକେଶ ହସ୍ପିଟାଲକୁ।
ସେଠି ସ୍କାନିଂ ହେବ, ତାପରେ 48 ଘଣ୍ଟା ପରେ ଆମେ ଓଡ଼ିଶାକୁ ଯିବୁ।
ହଁ, କେତେ ଘଣ୍ଟା ପରେ?
48।
48 ଘଣ୍ଟା ଚିକିତ୍ସା ହେଲା ପରେ ଓଡ଼ିଶା ଫେରିବେ।
ଆଜ୍ଞା, ଆମେ ବହୁତ ଭଲରେ ଥିଲୁ, କିଛି ଟେନସନ୍ ନାହିଁ।
ଧୀରେନ ବି ଭଲରେ ଥିଲା।
ହଁ, ସମସ୍ତେ ଭଲରେ ଅଛନ୍ତି।
17 ଦିନର ଜୀବନ ଯୁଦ୍ଧ ପରେ ଗତକାଲି ସନ୍ଧ୍ୟାରେ ଜିତିଥିଲା ଜୀବନ। ର୍ୟାଟ୍ ମାଇନର୍ସଙ୍କ ଅକ୍ଳାନ୍ତ ପରିଶ୍ରମ ଶେଷରେ 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ବାଟ ଖୋଲି ଦେଇଥିଲା। ଆଉ ଜଣ ଜଣ କରି ଟନେଲ ଭିତରୁ 41 ଶ୍ରମିକ ବାହାରି ଆସିବା ପରେ ଆଶ୍ୱସ୍ତି ଲାଭ କରିଥିଲେ ସେମାନଙ୍କ ପରିବାର। ଶାନ୍ତି ପାଇଥିଲା ସାରା ଦେଶ। Bureau report, news 7।